ସମ୍ବଲପୁର ଗସ୍ତର ଦ୍ୱିତୀୟ ଦିନରେ 5T ସଚିବ ଭିକେ ପାଣ୍ଡିଆନ ଆଜି ସକାଳୁ ଯାଇ ସମଲେଇ ମନ୍ଦିର ଦର୍ଶନ କରିଛନ୍ତି। ମା ସମଲେଶ୍ୱରୀଙ୍କର ମନ୍ଦିରରେ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି 5T ସଚିବ। ଏହା ସହିତ ସମଲେଇ ପ୍ରକଳ୍ପର ସମୀକ୍ଷା କରୁଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଡିସେମ୍ବର ସୁଦ୍ଧା କାର୍ଯ୍ୟ ଶେଷ ହେବ ବୋଲି ସେ ଗତକାଲି ଘୋଷଣା କରିଛନ୍ତି। ଏହାପରେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ହୁମା ବକ୍ର ମନ୍ଦିର ଦର୍ଶନ କରି ସେଠାରେ ସ୍ଥାନୀୟ ଜନସାଧାରଣ ଏବଂ ପୂଜକଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରେଢ଼ାଖୋଲର କନ୍ଧରାରେ ସନ୍ଥ କବି ଭୀମ ଭୋଇଙ୍କ ସ୍ମୃତିପୀଠକୁ ଯାଇ ତାଙ୍କର ଅନୁଗାମୀଙ୍କ ସହିତ ଆଲୋଚନା କରିବେ 5T ସଚିବ ଭିକେ ପାଣ୍ଡିଆନ। ପରେ ବୁଣାକାର ପରିବାର ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ପୁଣି କଦମପଡ଼ିଆ ଫେରି ସାଧାରଣ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦେବେ। ଏହାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସାରି ସମ୍ବଲପୁର ମନ୍ଦିଳିଆ ପଡ଼ିଆରେ ଏସ୍ଏଚ୍ଜି ମହିଳାଙ୍କ ସମାବେଶରେ ଯୋଗଦେବେ। ପରେ ତାଙ୍କର ଦେବଗଡ଼ ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହେଲେ। ଗୁଣମଣି, ବର୍ତ୍ତମାନ କ'ଣ ଅପଡେଟ୍ ଅଛି 5T ସଚିବଙ୍କ ଗସ୍ତ ନେଇ?
ଦେଖନ୍ତୁ, ବର୍ତ୍ତମାନ ମା ସମଲେଶ୍ୱରୀଙ୍କର ମନ୍ଦିର ଦର୍ଶନ କରିଛନ୍ତି, ସମଲେଇ ପ୍ରୋଜେକ୍ଟର ସମୀକ୍ଷା କରିଛନ୍ତି, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଆପଣ ଦେଖିଥିବେ ଯାହା ପୂର୍ବ ବୁଲେଟିନରେ ଆମେ ଦେଖାଉଥିଲେ ଯେ କିଭଳି ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଥିଲା। ଲୋକେ ଏ ବର୍ଷାରେ ମଧ୍ୟ ଆସିକରି ଛିଡ଼ା ହେଇଥିଲେ ଏବଂ ବହୁତ ଯେଉଁ ଦାବି ରହିଛି, ଦାବି ଜନସାଧାରଣ ଆସିଥିଲେ ଏବଂ ଉପସ୍ଥାପନା କରିଛନ୍ତି। ଆମେ କିଛି ମହିଳା ମା ମାନେ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଆଜି 5T ସଚିବ ଆସିଥିଲେ, ଆପଣମାନେ ତାଙ୍କୁ ଦାବିପତ୍ର ଦେଲେ, ପାଖରୁ ଦେଖିଲେ, 7 ଦିନ ଭିତରେ 30 ଦିନ ଭିତରେ ପ୍ରତିଶ୍ରୁତି ଦେଇଛନ୍ତି ସମସ୍ୟାର ସମାଧାନ ପାଇଁ, କେତେ ଖୁସି ଏବଂ କ'ଣ ନିର୍ଦ୍ଦିଷ୍ଟ ଦାବି ଗୁଡ଼ା ଆପଣମାନେ ରଖିଲେ?
हम लोग को बहुत अच्छा लगा, बहुत खुशी लगा, देख के भी अच्छा लगा। हम लोग जो बोले हैं वो हम लोग को बोले हैं पूरा करके करेंगे, इतना ही मैं बोलूँगी।
ଆଚ୍ଛା, ଇଏ ବର୍ଷା ପାଗରେ ଲୋକଙ୍କର ଉତ୍ସାହ ଦେଖୁଥିଲେ ଆପଣମାନେ ଯେ କେତେ ଉତ୍ସାହ ଥିଲା, ଲୋକମାନେ ଆସିଥିଲେ, ଦାବିପତ୍ର ଦେଲେ, ପାଖରୁ ଦେଖିଲେ, ହ୍ୟାଣ୍ଡସେକ୍ କଲେ, ଖୁସି ହେଲେ, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ସଚିବ ସମ୍ବଲପୁର ଗସ୍ତର ଦ୍ୱିତୀୟ ଦିନ। ଆଉ ସକାଳୁ 7ଟା ବେଳେ ପ୍ରବଳ ବର୍ଷା ସତ୍ତ୍ୱେ ବି ଲୋକମାନଙ୍କର ବହୁତ ଭିଡ଼ ଥିଲା। ଆଉ ଲୋକମାନେ ଯେତେବେଳେ ଗୋଟେ ସାଧାରଣ ସରକାରୀ ଅଫିସକୁ ପହଞ୍ଚି ପାରୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କର ଅଫିସ ସମ୍ବଲପୁର ଆସିଛି ବୋଲି ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ତାଙ୍କର ଛୋଟରୁ ଛୋଟ ଗ୍ରିଭେନ୍ସ ବି ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି। ଏଇଟା ଲୋକମାନେ ନିଜକୁ ସବୁଠୁ ବଡ଼ ଉପଲବ୍ଧି ବୋଲିକିରି ଭାବୁଛନ୍ତି।
ଆପଣ ଜଣେ SHG ମହିଳା ହିସାବରେ ଯେତେବେଳେ ଦେଖୁଛନ୍ତି ଯେ ଅନେକ ମିଶନ ଶକ୍ତି କାର୍ଯ୍ୟ ଆପଣମାନେ କରୁଛନ୍ତି, ଆଜି ତାଙ୍କ ଅଫିସ ଆସିଛି ସମ୍ବଲପୁର, ନିଜେ 5T ସଚିବ ଆସିଛନ୍ତି, କ'ଣ ଦାବି ରଖିଲେ ଏବଂ କେତେ ଆଶାବାଦୀ ଦାବି ପୂରଣ ହେବାନି?
ଆମର ସବୁ ମନ୍ଦିର, ମସଜିଦ ଆରୁ କମ୍ୟୁନିଟି ସେଣ୍ଟର ସବୁ ତାର ମାନେ ଦାବି ମାନେ ସବୁ ମହିଳା SHG ମାନେ ଦେଇଛନ୍। ଆଉ 5T ସଚିବ ବିକେ ପାଣ୍ଡିଆନ ସାର୍ କହିଛନ୍ କି 7 ଦିନ ଭିତରେ ସବୁ ଦାବି ମାନେ ପୂରଣ ହେବ ବୋଲି କହିଛନ୍। ଆମେ ମାନେ ସବୁ ମହିଳାମାନେ ବହୁତ ଖୁସି, ସବୁ SHG ମାନେ ବହୁତ ଖୁସି, ସମ୍ବଲପୁର ବାସୀ ବହୁତ ଖୁସି ଯେ ଆମେ ଛୋଟକାଟିଆ ଲୋକମାନେ ବି ଯଦି ଆମେ ଭୁବନେଶ୍ୱର ଯାଇକରି ଆମେ ବିକେ ପାଣ୍ଡିଆନ ସାର୍ କି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଭେଟ ହେଇକରି ଦାବିପତ୍ର ଦେଇ ନାଇଁ ପାରୁଥାଇ, ଆଉ ସାର୍ ବିକେ ପାଣ୍ଡିଆନ ସାର୍ ନିଜେ ଆସିକରି ଆମମାନଙ୍କର ଦାବିପତ୍ର ନେଇଛନ୍। ସେଥିଲାଗି ଆମେ SHG ମା ମାନେ ବହୁତ ଖୁସି, ବହୁତ ବହୁତ ଖୁସି ସମ୍ବଲପୁର।
ଆପଣଙ୍କ ପଟେ କ'ଣ ସମସ୍ୟା ଥିଲା, କ'ଣ ଜଣାଇଲେ?
ହଁ, ଯେଉଁ ସମସ୍ୟା ତ ସବୁ ଲେଖିକିରି ଦେଲୁ ସାର୍ଙ୍କୁ, ସାର୍ କରିବୁ କହିଲେ, କିନ୍ତୁ ପାଣ୍ଡିଆନ ସାର୍ ଆସିବା ଲାଗି ଆମକୁ ଏତେ ଖୁସି ଲାଗିଲା, ଏତେ ଗୌରବ ଲାଗିଲା, ମୁଖ୍ୟମନ୍ତ୍ରୀ ଆସିକି ସାମ୍ନାରେ ପହଞ୍ଚନ୍ତି ଏମିତିଆ ଲାଗିଲା। ଆଉ କିନ୍ତୁ ସବୁ କାମ କରିବେ, ଯେତେ ଜଲ୍ଦି 7 ଦିନ ଭିତରେ କରିବାକୁ କହିଛନ୍ତି, ସବୁ ଲିଖିତ ଆକାରରେ ଦେଇଛୁ, ଆଉ କରିବେ, ସମସ୍ତେ ତ ଖୁସି ହେଲୁ SHG ଆମେ ଆସିକି। ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ SHG ମହିଳା ଏବଂ ଯେଉଁମାନେ ଦାବିପତ୍ର ଦେବାକୁ ଆସିଥିଲେ। ୟା ପରେ ପର୍ଯ୍ୟାୟକ୍ରମେ ଆପଣ ଜାଣିଥିବେ ଯେ ଗତକାଲି ଯେମିତି ଘଣ୍ଟେଶ୍ୱରୀ ମନ୍ଦିର ଯାଇଥିଲେ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ପାଇଁ ପ୍ରତିଶ୍ରୁତି ମିଳିଛି, ଆଜି ପୁଣି ହୁମା ବକ୍ର ମନ୍ଦିର ଯିବେ, ବାବା ବିମଳେଶ୍ୱରଙ୍କର ମନ୍ଦିର ଗସ୍ତ ବର୍ତ୍ତମାନ ରହିଛି। ଏହାପରେ ପର୍ଯ୍ୟାୟକ୍ରମେ ରେଢ଼ାଖୋଲର ବିଭିନ୍ନ ସ୍ଥାନ, ସନ୍ତକବି ଭୀମ ଭୋଇଙ୍କର ସ୍ମୃତିପୀଠ ଯିବେ ଏବଂ ଏହାପରେ କନ୍ଧରା ଯିବେ, କନ୍ଧରାଠାରେ ବୁଣାକାର ପରିବାର ସହିତ ଆଲୋଚନା କରିବେ। ପୁଣି ଦିନ 2ଟା ପାଖାପାଖି ପୁଣି ମନ୍ଦଲିଆ ପଡ଼ିଆରେ SHG ମହିଳାମାନଙ୍କର ସମାବେଶ ସେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଦେଖୁଥିଲେ ଇଏ ପାଇଁ ପୁରାପୁରି ଭାବରେ ପ୍ରଶାସନିକ ଅଧିକାରୀ ମାନେ ଚଳଚଞ୍ଚଳ ରହିଛନ୍ତି ଯେ କିଭଳି ଭାବରେ ଯେଉଁ ଅଭିଯୋଗ ଗୁଡ଼ା ଆସୁଛି ତାର ସମାଧାନ କରାଯିବ ଏବଂ 7 ଦିନ ଭିତରେ ଯେମିତି ପ୍ରାଥମିକତା ଦିଆଯାଉଛି ମନ୍ଦିର, ମସଜିଦ, ଚର୍ଚ୍ଚ ଏଗୁଡ଼ିକର ଯେଉଁ ଦାବି ରହିଛି ତାହା କେମିତି ଦାବି ପୂରଣ ହେବ, ପିଇବା ପାଣି ଏ ଯେଉଁ ଯଦି କିଛି ସମସ୍ୟା ରହିଛି ତାକୁ ପ୍ରାଥମିକତା ଦିଆଯିବ। ଏ ତମାମ ଦିଗ ଉପରେ ବର୍ତ୍ତମାନ ଦେଖୁଛନ୍ତି ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ କରିଛି ଏବଂ ଆଗାମୀ ଦିନରେ କିଭଳି ଜଲ୍ଦି ଏ ଦାବିଗୁଡ଼ା ପୂରଣ ହେବ ସେ ନେଇ ସମସ୍ତେ ଆଶାବାଦୀ ଅଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଯେ ଆମ ଚିତ୍ର ଦେଖାଉଥିଲେ 5T ସଚିବଙ୍କ ଗସ୍ତର ଦ୍ୱିତୀୟ ଦିନରେ ଆଜି ସମ୍ବଲପୁର କେମିତି ଚଳଚଞ୍ଚଳ ରହିଛି।